ରାଣୀଓଳା ପଞ୍ଚାୟତରେ ବିଜେପିର ମିଶ୍ରଣ ପର୍ବ, ଯୋଗଦେଲେ ମନମୋହନ ସାମଲ। ଏଥର ବିଜେଡି ଗଡ଼ରେ ପଦ୍ମ ଫୁଟିବ। କଟକ ଜିଲ୍ଲା ନିଆଳି ବ୍ଲକ ରାଣୀଓଳା ପଞ୍ଚାୟତ ବରିଣସଠାରେ ବିଜେପି ପକ୍ଷରୁ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏଥର ବିଜେଡି ଗଡ଼ରେ ପଦ୍ମ ଫୁଟିବ ବୋଲି କୁହାଯାଇଛି। ଏହି ମିଶ୍ରଣ ପର୍ବରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଯୋଗଦେଇ ବିଜେଡି ସରକାରଙ୍କୁ ବିଭିନ୍ନ ଯୋଜନାର ଛନ୍ଦିବା ସହିତ ଚିଟ୍ଫଣ୍ଡ ଠକେଇ କଥା କହିଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଉଜ୍ଜଳ ଯୋଜନା, ମାଗଣା ଚାଉଳ ଯୋଜନା, ଚାଷୀ ସମସ୍ୟା, ଜଳସେଚନ ସମସ୍ୟା, ଧାନମଣ୍ଡି ସମସ୍ୟା, ଏମିତି ଅନେକ ସମସ୍ୟା ଛନ୍ଦି ହୋଇଛି ଓଡ଼ିଶା। ବିଜେଡି ହଟିବ, ବିଜେପି ଆସିବ, ଓଡ଼ିଶା ବିକଶିତ ହେବ ବୋଲି କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସୂର୍ଯ୍ୟବଂଶୀ ସୁରଜ, ଧାମନଗର ବିଧାୟକ, ପୂର୍ବତନ ସାଂସଦ ତଥା ବିଜେପି ନେତା ବିଭୁପ୍ରସାଦ ତରାଇ, ରାଜ୍ୟ ମୁଖପାତ୍ର ରାଜେନ୍ଦ୍ର ପ୍ରସାଦ ପଣ୍ଡା, ରାଜ୍ୟ ସମ୍ପାଦକ ଯତୀନ ପଣ୍ଡା, ନିଆଳି ବିଜେପି ନେତା ଛବି ମଲ୍ଲିକ ଏବଂ ଅଭିମନ୍ୟୁ ମଲ୍ଲିକଙ୍କ ସମେତ ବହୁ ନେତା ଏବଂ କର୍ମୀ ଯୋଗ ଦେଇଥିଲେ। ନିଆଳିରେ ଏଥର କିପରି ବିଜେପି ଜିତିବ, ସେଥିପାଇଁ ନେତା ଏବଂ କର୍ମୀ ନିଷ୍ଠାପର ସହିତ କାର୍ଯ୍ୟ କଲେ ନିଆଳିରେ ପଦ୍ମ ଫୁଟିବ, ଏଥିରେ ସନ୍ଦେହ ନାହିଁ ବୋଲି ଉପସ୍ଥିତ ନେତା, ଉପସ୍ଥିତ କର୍ମୀମାନଙ୍କୁ କହିଥିଲେ। ନିଆଳିରେ ଚାଲିଥିବା ଦୁର୍ନୀତି, ଅନୀତି ଏବଂ ଭ୍ରଷ୍ଟାଚାର ବିରୋଧରେ ବିଜେପି ଲଢୁଛି ଏବଂ ଲୋକମାନଙ୍କ ସହିତ ରହିଛି ବିଜେପି ଦଳ। ଆଜି ବିଜେପି ଦଳରେ ଲୋକମାନେ ସାମିଲ ହୋଇଥିବାରୁ ନିଆଳିରେ ବିଜେପି ଶକ୍ତିଶାଳୀ ହୋଇଛି। ଏଥର ନିଆଳି ପରିବର୍ତ୍ତନ ହେବ ବୋଲି କହିଛନ୍ତି ବିଜେପି ନେତା। ରାଣୀଓଳା ପଞ୍ଚାୟତର ଜ୍ୟୋତିରଞ୍ଜନ ମହାନ୍ତିଙ୍କ ସମେତ ଶତାଧିକ କର୍ମୀ ବିଜେପିରେ ଯୋଗଦାନ କରିଛନ୍ତି।
ସଭାର ଇଏ ଯେଉଁ ଇଏ ଛଅ ପଞ୍ଚାୟତର ମିଶ୍ରଣ, ଇଏ ପ୍ରଭାବୀ ମିଶ୍ରଣ ଥିଲା। ସେ ମିଶ୍ରଣ ପର୍ବ ପାଇଁ ଆମେ ଆସିଥିଲୁ ଏବଂ ଏଥିରେ ଆମର ଶତାଧିକ କର୍ମୀ ପିଣ୍ଟୁ ଭାଇଙ୍କ ନେତୃତ୍ୱରେ
ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି
କର୍ମୀ ଯୋଗ ଦେଲେ ଆମ ସହିତ ଏବଂ ଅନ୍ୟାନ୍ୟ ଅଞ୍ଚଳର ପାଖାପାଖି 1000ରୁ ଉର୍ଦ୍ଧ୍ୱ ଲୋକ ଆମ ସହିତ ସାମିଲ ହେଇଛନ୍ତି ଏବଂ ସେଇଟା ଦଳ ତରଫରୁ ତାକୁ ମୁଁ ସ୍ୱାଗତ କରୁଛି, ଅଭିନନ୍ଦନ ଜଣାଉଛି ଏବଂ ଦଳ ନିଶ୍ଚୟ ଶକ୍ତିଶାଳୀ ହେବ। ନିଆଳି ବିଧାନସଭାରେ ଆମ ଦଳ ସଶକ୍ତ ଦଳ ଭାବରେ ନିଶ୍ଚିତ ଭାବରେ ପ୍ରତିପାଦିତ ଲୋକ ଏକାକାର ହେଇଛନ୍ତି, ଡବଲ ଇଞ୍ଜିନ୍ ସରକାର ଚାହୁଁଛନ୍ତି।
କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସମସ୍ତେ ସାମିଲ ହେବାକୁ ଚାହୁଁଛନ୍ତି ଏବଂ ଗୋଟେ ପରିବର୍ତ୍ତନ, ଓଡ଼ିଶାରେ ଶାସନର ପରିବର୍ତ୍ତନ। ସାରା ଓଡ଼ିଶାର ଲୋକ ମୟୂରଭଞ୍ଜଠୁ ଆରମ୍ଭ କରି କୋରାପୁଟ, ଗଞ୍ଜାମ ପର୍ଯ୍ୟନ୍ତ ସବୁ ଲୋକ ପରିବର୍ତ୍ତନର ରାହ ଦେଖୁଛନ୍ତି। ସେଥିରେ ନିଆଳି ମଧ୍ୟ ସେ ଦୃଷ୍ଟିରୁ ବହୁତ ଆଗରେ ଅଛି। ବିଜେପି ସରକାର, ବିଜେଡ଼ି ସରକାର ଯିବ, ବିଜେପି ସରକାର ଆସିବ। ଆଉ 3-4 ମାସର ବ୍ୟବଧାନ, 4-5 ମାସର ବ୍ୟବଧାନ ଅଛି। ଯେଉଁଦିନ ଆସିବ, ଗରିବ ଲୋକ 40 ଲକ୍ଷ ଯେଉଁମାନେ ଚିଟ୍ଫଣ୍ଡର ଯେଉଁମାନେ ଟଙ୍କା ଆଜି ପର୍ଯ୍ୟନ୍ତ ଫେରସ୍ତ ପାଉନାହାନ୍ତି, ସରକାର ତାଙ୍କୁ ପ୍ରତାରିତ କରିଛି। ସରକାରକୁ ଆହ୍ୱାନ କରିବି, 2-3 ମାସ ଭିତରେ ଦେଇଦିଅନ୍ତୁ। ଯଦି ବିଜେପି ସରକାର ଯେଉଁଦିନ ଆସିବ, ସେଇଦିନ ଅର୍ଡ଼ିନାନ୍ସ କରିବ। ସେ ମାସେ ଭିତରେ ସମସ୍ତ 40 ଲକ୍ଷ ଲୋକଙ୍କୁ ଟଙ୍କା ଚିଟ୍ଫଣ୍ଡରେ ଫେରସ୍ତ ଦେବ ଏବଂ ଯେଉଁମାନେ 1.5 କୋଟି ଲୋକ ଦାଦନ ଖଟିବାକୁ ଯାଉଛନ୍ତି, ତାଙ୍କ କର୍ମସଂସ୍ଥାନ ଓଡ଼ିଶାରେ ମଧ୍ୟ, କୃଷକମାନଙ୍କ ରୋଜଗାରକୁ ଦ୍ୱିଗୁଣା କରିବ। ଯେଉଁ ଧାନ ଅଭାବ ବିକ୍ରିଠୁ ଜଳସେଚନ ପର୍ଯ୍ୟନ୍ତ ଯେଉଁ ଅବ୍ୟବସ୍ଥା ଓଡ଼ିଶାରେ ଅଛି, ଆମେ 18% ଜଳସେଚନ ଅଛନ୍ତି, ସେ ଜଳସେଚନ 90% ଜଳସେଚନରେ ପରିଣତ ହେବ। କୃଷିଭିତ୍ତିକ ଶିଳ୍ପ ହେବ ଏବଂ କୋଲ୍ଡ ଷ୍ଟୋରେଜ୍ ହେବ। ଭ୍ୟାଲୁ ଏଡ଼ିସନ୍ ପାଇଁ ଖଣିଜ ଶାଗ ମାଛ ରେଟ୍ରେ ବିକ୍ରି ନ ହୋଇ ଏଠି ଇଣ୍ଡଷ୍ଟ୍ରିରେ ଭ୍ୟାଲୁ ଏଡ଼ିସନ୍ ହେବ। ଓଡ଼ିଶାର ଆର୍ଥିକ ସ୍ଥିତି ବଦଳିବ। ଓଡ଼ିଶା ଧନୀ, ଓଡ଼ିଶାର ଲୋକ ବି ଧନୀ, ଏ କଥା ଲୋକ ଜାଣିବେ ଏବଂ ଏ ଅଞ୍ଚଳର ଅପାର ଯେଉଁ ପ୍ରାକୃତିକ ସମ୍ପଦ ଅଛି, ତାକୁ ବିନିଯୋଗ କରିକି ଆମେ ପର୍ଯ୍ୟଟନ ଶିଳ୍ପ, ସାରା ବିଶ୍ୱର ପର୍ଯ୍ୟଟନ ଶିଳ୍ପରେ ଓଡ଼ିଶାକୁ ପରିଗଣିତ କରିବୁ। ଏଭଳି ବାର୍ତ୍ତା ଆଜି ଓଡ଼ିଶାର ଲୋକମାନେ ଜାଣିଛନ୍ତି ଯେ ବିଜେପି ଆସିଲେ ବିକାଶ ହେବ ଏବଂ ବିଜେପି ଆସିଲେ ପରିବର୍ତ୍ତନ ହେବ। 2024 ନିର୍ବାଚନରେ ନିଶ୍ଚିତ ଭାବରେ ବିଜେପି ଏଠି ପଦ୍ମଫୁଲ ଚିହ୍ନରେ ଜିତିବ।
କ୍ୟାଣ୍ଡିଡେଟ୍ କିଏ, ନାଁଟେ କୁହନ୍ତୁ।
କ୍ୟାଣ୍ଡିଡେଟ୍ ତ ଛବି ଭାଇ 70,000 ଭୋଟ ପାଇଛନ୍ତି ଏବଂ ବହୁତ ଜବରଦସ୍ତ ଲଢ଼େଇ ହେଇଛି। ତେଣୁ ନିଶ୍ଚିତ କେନ୍ଦ୍ରୀୟ ପାର୍ଲାମେଣ୍ଟ ବୋର୍ଡ଼ ତାକୁ ହିଁ ମନୋନୀତ କରିବ, କାରଣ ଯେହେତୁ ସିଏ ନିଷ୍ଠାପର ଭାବରେ, ସକ୍ରିୟ ଭାବରେ କାମ କରୁଛନ୍ତି।
ଜ୍ୟୋତିରଞ୍ଜନ ମହାନ୍ତି, ରାଣୀଓଳା ଗ୍ରାମ ପଞ୍ଚାୟତ, ନିଆଳି ନିର୍ବାଚନ ମଣ୍ଡଳୀ। ମୁଁ ବିଗତ ଦିନରେ ସ୍ୱାଧୀନରୁ ସରପଞ୍ଚ ପ୍ରାର୍ଥୀ ହିସାବରେ ଲଢ଼େଇ କରୁଥିଲି। ବହୁତ କମ୍ ବ୍ୟବଧାନରେ ପରାଜୟ ହାସଲ କରିଥିଲି। ବିଗତ 15 ବର୍ଷ ହେଲା ଯେଉଁ ସରକାରଙ୍କର ଶାସନ ଚାଲିଛି, ଯେଉଁଭଳି ଦୁର୍ନୀତିଗ୍ରସ୍ତ ଶାସନ ଚାଲିଛି ନିଆଳିରେ, ଖାସ କରି ଆମ ଦ୍ୱୀପାଞ୍ଚଳରେ ଯେଉଁଭଳି ଭାବରେ ଅନ୍ୟାୟ, ଦୁର୍ନୀତି, ଅତ୍ୟାଚାର ଚାଲିଥିଲା, ତାକୁ ଦେଖିଲା ପରେ ମୁଁ ରାଜନୀତିକୁ ପାଦ ଦେଇଥିଲି ଏବଂ ରାଜନୀତିର ସଂଗ୍ରାମ କଲା ପରେ ମୁଁ ଯେଉଁ ପରିସ୍ଥିତିରେ ସାମ୍ନା କରିଥିଲି ତାହା ଦେଖିଲି। ଯେଉଁ ନେତା ଆମର ଅଛନ୍ତି, ବିଗତ ଦିନରେ ଯେଉଁ ନେତା ଅଛନ୍ତି, ଏ ନିଆଳି ପାଇଁ ତାଙ୍କର ଯାହା କରିବାର କଥା ତାହା କରିନାହାନ୍ତି। ଦ୍ୱିତୀୟ କଥା, ଏ ଅଞ୍ଚଳ ଧାନ, ପାନ ଏବଂ ଗୋଧନର ପରିବାର। ଏ ଅଞ୍ଚଳରେ ବହୁତ ଗରିବ ଚାଷୀ ଅଛନ୍ତି, ଯେଉଁମାନେ ଧାନ ଏବଂ ପାନ ଏବଂ ଗୋଧନକୁ ଭରସା କରି ଚଳୁଛନ୍ତି। ସେଥିପ୍ରତି ସରକାରଙ୍କର ଏପର୍ଯ୍ୟନ୍ତ କୌଣସି ଯୋଜନା ନାହିଁ। ସେ କେବେ ବି ଟିକେ ଗରିବ ଲୋକଙ୍କୁ ଅନେଇ ନାହାନ୍ତି, ଚାହିଁ ନାହାନ୍ତି, ତାଙ୍କ ଦୁଆରେ ଠିଆ ହେଇନାହାନ୍ତି। ଏଥିପ୍ରତି ଦେଖି ଗୋଟେ ବିଳାସୁଣୀ ବ୍ରିଜ୍ ଆପଣ ଦେଖନ୍ତୁ, ଗୋଟେ ଫାଣ୍ଡି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ଆମ ଅଞ୍ଚଳ ବହୁତ ଦୁର୍ନୀତି ହେଇଛି।
ସେଥିପାଇଁ ଆପଣ କ'ଣ କଲେ?
ସେଥିପାଇଁ ମୁଁ ଚିନ୍ତା କଲି, ମୋ ଅଞ୍ଚଳର, ମୋ ପରିବାରର, ମୋ ସମସ୍ତ ପଞ୍ଚାୟତର ସମସ୍ତ ଭାଇ ବନ୍ଧୁ ଯେଉଁମାନେ ମୋତେ ସହଯୋଗ କରିଥିଲେ ବିଗତ ଦିନରେ, ସମସ୍ତଙ୍କର ଅନୁମତି ନେଇ ମୁଁ ଚିନ୍ତା କଲି, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଯେଉଁଭଳି ଭାବରେ କାର୍ଯ୍ୟକଳାପ, ଭାରତ ମାନଚିତ୍ରକୁ ସେ ବିଶ୍ୱ ପଟରେ ଯେଉଁଭଳି ଆଗକୁ ଆଗେଇ ନେଇଛନ୍ତି, ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଅଞ୍ଚଳର ଯିଏ ନେତା ଛବି ମଲ୍ଲିକ, ତାଙ୍କର ଆଦର୍ଶରେ, ତାଙ୍କର ନେତୃତ୍ୱରେ ଅନୁପ୍ରାଣିତ ହୋଇ ମୁଁ ବିଜେପିରେ ଆଜି ଯୋଗଦାନ କରିଛି ଏବଂ ମୋ ସହିତ 500ରୁ ଅଧିକ କର୍ମୀ ଆମ ପଞ୍ଚାୟତର ବିଜେପିରେ ଯୋଗଦାନ କଲେ।
କଟକରୁ ବିନୋଦ କୁମାର ଭୋଇଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।